ବାଣ ଫୁଟେଇବା ସର୍ବସ୍ୱାନ୍ତ କରିଦେଇଛି ପରିବାରକୁ। ରକେଟ ବାଣ ଉଡ଼ି ଉଡ଼ି ଆସିଲା ଆଉ ଏହାର ନିଆଁ ସାଙ୍ଗରେ ନେଇ ଆସି ଘର ଭିତରେ ପଶି ସବୁକିଛି ଛାରଖାର କରି ପକାଇଲା। ବାଣ ଯୋଗୁଁ ଫ୍ଲାଟ୍ରେ ଲାଗିଯାଇଛି ନିଆଁ। ସମ୍ବଲପୁର କ୍ଷେତରାଜପୁର ସ୍ଥିତ ଶ୍ୟାମ ବାଟିକାରେ ଥିବା ଏହି ଫ୍ଲାଟ୍ରେ ଗତକାଲି ବିଳମ୍ବିତ ରାତିରେ ରକେଟ ବାଣ ଲାଗିବା ଯୋଗୁଁ ଘଟିଯାଇଥିଲା ଅଗ୍ନିକାଣ୍ଡ। ବାରମ୍ବାର ଏହା ପୂର୍ବରୁ ବି ଅନେକ ଥର ସତର୍କ କରାଯାଉଛି ଯେ ଖୋଲା ପଡ଼ିଆରେ ହିଁ ଏଭଳି ବାଣ ଫୁଟାନ୍ତୁ। ହେଲେ ଆପାର୍ଟମେଣ୍ଟ ପାଖରେ କିଛି ପିଲା ବାଣ ଫୁଟାଉଥିବା ବେଳେ ଗତକାଲି ରାତିରେ ଦୀପାବଳି ଅବସରରେ ଏକ ରକେଟ ବାଣ ଆସି ପଶିଥିଲା ଘର ଭିତରେ, ଆଉ ଯାହାଫଳରେ ଘରେ ନିଆଁ ଲାଗିଯାଇଥିଲା। ଘର ଲୋକ ଦେଖିବା ବେଳକୁ ନିଆଁ ଏତେ ଜୋରରେ ବ୍ୟାପି ସାରିଥିଲା ଯେ ଏହାକୁ ଲିଭେଇବା ଅସମ୍ଭବ ହୋଇପଡ଼ିଥିଲା। ତେବେ ଏହାକୁ ଦେଖି ଘର ଲୋକ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଆଉ ଘରୁ ସମସ୍ତେ ବାହାରି ଯାଇଥିଲେ।
ये यहाँ फटाखा फुटा रहे थे दिवाली का, ऊपर वो घुस गया और आग लग गया।
हाँ। अच्छा, कितने ठो फ्लैट में ऐसे हुआ है?
एक ही फ्लैट में लगा था।
अच्छा, धुआं तो दो चार से निकल रहा है सर।
नहीं, वो धुआं ऊपर उड़ के ऐसा काला दिख रहा है।
अच्छा, तो अभी सब अंडर कंट्रोल है?
अभी सब अंडर कंट्रोल है, सब ठीक हो गया।
ଏହାପରେ ସମ୍ବଲପୁର ଅଗ୍ନିଶମ ବାହିନୀର 3ଟି ଦମକଳ ଗାଡ଼ି ଆସି ନିଆଁକୁ ଦୀର୍ଘ ସମୟ ପରିଶ୍ରମ କରିବା ପରେ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ତେବେ ସେତେବେଳକୁ ଘରର ଅନେକ ଜିନିଷପତ୍ର ପୋଡ଼ି ଛାରଖାର ହୋଇସାରିଥିଲା। ତେବେ ପରିବାର ଲୋକଙ୍କ କାହାର କୌଣସି କ୍ଷତି ହୋଇନଥିଲା। ସେପଟେ ନିକଟରେ ଥିବା ଏକ ବସ୍ତା ଗୋଦାମରେ ମଧ୍ୟ ଦୀପାବଳିରେ ନିଆଁ ଲାଗିଯିବା ଫଳରେ ଅଗ୍ନିଶମ ବାହିନୀ ଏହାକୁ ଦୀର୍ଘ ସମୟ ପରେ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ।
ଶ୍ୟାମ ବାଟିକାର ଲାଗିଛି, ବି ବ୍ଲକରେ ଲାଗିଥିଲା ନିଆଁ। ବାଣରୁ ଆସିକିରି ଘର ଭିତରେ ପଶିଯାଇଥିଲା, ନିଆଁ ଲାଗିଥିଲା, ଫର୍ଣ୍ଣିଚରରେ ଲାଗିଥିଲା ନିଆଁ। ତେଣୁ ଆମେ ତାକୁ କଣ୍ଟ୍ରୋଲ କରିଦେଇଛୁ, ବର୍ତ୍ତମାନ କଣ୍ଟ୍ରୋଲ ହେଇଗଲାଣି। ଆଉ କିଛି ସମୟ ଭିତରେ ସମ୍ପୂର୍ଣ୍ଣ ହେଇଯିବ।
କେତୋଟି ରୁମ୍ ସାର୍?
ଗୋଟିଏ ଘରର।
ଆଚ୍ଛା, ଜଣଙ୍କର, ହଁ।
ଗୋଟେ ପରିବାରର, ଜଣଙ୍କର।
ଆଚ୍ଛା ସାର୍, କେତେ 2 BHK ନା 3 BHK କ'ଣ ପ୍ରାଥମିକ?
ସେଇଟା 1 2 BHK, 3 BHK।
ଆଚ୍ଛା, ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ?
3 BHK। Under control, ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।